ଜୟଗୁରୁ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ସଜବାଜ ହେଇ ବାହାରି ପଡ଼ିଛୁ ଯିବାକୁ କୁଆଡ଼େ ବୁଲିବାକୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖନ୍ତୁ। ଆମେ ବାହାରି ପଡ଼ିଛୁ। ସମସ୍ତେ ଏବେ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ଅଲରେଡ଼ି ଓଲା ପାଇଁ ୱେଟ୍ କରିଛନ୍ତି, ଓଲା ବୁକ୍ ହେଇଛି। ତେଣୁ କୁଆଡ଼େ ଯାଉଛୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆମେ ଯେଉଁଠିକି ଯାଉଛୁ, ସେଇଠିକି ଆମର ଦରକାର ଫୁଲ ଆଉ ମାନେ ଠାକୁରଙ୍କ ଭୋଗ। ଆଉ ସେଇଟା ହେଉଛି କେଉଁଠିକି ଆମେ ଜାଣି ଆପଣମାନେ ଜାଣିପାରୁଥିବେ। ଏଇଠି ମୋ ଝିଅ ତାର ବସି ଫୁଲ ତୋଳି ଦେଉଛି ଯେ ଠାକୁର। ଆମେ ଆକ୍ଚୁଆଲି ଯାଉଛୁ କାଳିଆ ଦର୍ଶନ କରିବାକୁ। ସେଇଠିକୁ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲୁ, ସେତେବେଳେ ତ ମାନେ ଆମେ ମୋ ସାନ ଝିଅ ସାଙ୍ଗରେ ତାକୁ ଆଣିକି ଆସିଥିଲି, ସେତେବେଳେ ବି ସେଇଠିକି ଯାଇଥିଲି। ଜଗନ୍ନାଥ ମନ୍ଦିର ଅଛି ଏଠି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି ଏବେ ଆହୁରି। ମାନେ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ, ସେତେବେଳେ ଏତେ ଇଏ ହେଇନଥିଲା, ଏବେ ବହୁତ ମାନେ ସୁନ୍ଦର ହେଇଯାଇଛି। ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ ସେଠି 10:30, 11ଟା ବେଳେ, କାହିଁକିନା ଆମର ଏଇଠି ଥିଲା ଦ୍ୱିପହରେ ପ୍ରସାଦ ଖାଇବାର ମାନେ ଇଚ୍ଛା ଥିଲା, ତ ପ୍ରସାଦ ଖାଇବୁ। ତାପରେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯିବୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରିରେ ଯେମିତି ମନ୍ଦିରରେ ପ୍ରାୟ ଥାଏ ସବୁବେଳେ ଗୋଡ଼ ଫୋଡ଼ ଧୋଇବାକୁ, ଇଏ କରିବାକୁ। ଆକ୍ଚୁଆଲି ସବୁଆଡ଼େ ଯେମିତି ଥାଏ, ଫଟୋ ଆଲାଉ କରିବାନି, ଫଟୋ ଇଏ କରିବାନି। ଏଠି ମାନେ ବାହାରେ ତୁମେ ରହିକି ଫଟୋ ଠାକୁରଙ୍କର ନେଇପାରିବ, କିନ୍ତୁ ଭିତରେ ଫଟୋ କ୍ୟାମେରା ଆଲାଉ କରିବନି। ସେଥିପାଇଁ ଆମେ ଏଇଠି ବସିକି ବାହାରେ ମୁଁ ଆପଣମାନଙ୍କୁ ଠାକୁର ଦେଖାଇ ଦେଉଛି। ଆମର ଇଚ୍ଛା ଥିଲା ଆମ ନାତିକି ସେଇଠି ନେଇ ତାକୁ ଆଜି ଅନ୍ନପ୍ରାଶନ ମାନେ କ୍ଷୀରିଚଟା କରିବାକୁ, କିନ୍ତୁ ତାର ଓଡ଼ିଆ ମାସ ହିସାବରେ ଚାଲିଥିଲା 8 ମାସ ବୋଲି ହେଇପାରିଲାନି। ଦେଖନ୍ତୁ, ଠାକୁରଙ୍କ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ସେଇଠି ବି ଆମର ଓଡ଼ିଆ ମାନେ ପୂଜାରୀ ଯିଏ ମାନେ ପୂଜକ, ସିଏ ବି ଥିଲେ ଓଡ଼ିଆ। ଆଉ ପ୍ରାୟ ସମସ୍ତେ ଦେଖନ୍ତୁ ଏଠି ସିଏ ତା ମୋ ଝିଅ ଯେମିତି ଠାକୁରଙ୍କୁ ଇଏ କରୁଛି, ତା ମା ସାଙ୍ଗରେ ମୋ ନାତୁଣୀ ବି କେମିତି ତାଙ୍କର ତାକୁ ଫଲୋ କରିକି କେମିତି ଇଏ କରୁଛି ଦେଖନ୍ତୁ। ଆଉ ଫଟୋ ଭିଡ଼ିଓ ଉଠାଇବାକୁ ପୁରା ତ ଏକ୍ସପର୍ଟ। ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାରିପଟ ବେଢ଼ା ଅଲରେଡ଼ି କାମ ସରିଯାଇଛି, ସବୁ କାମ ସେତେବେଳେ ସରିନଥିଲା। ଦେଖନ୍ତୁ, ମନ୍ଦିର ଦୋକାନ ବଜାର ସବୁ ହେଇଯାଇଛି। ଆଉ ଏଇଠି ହେଉଛି ମାନେ ପ୍ରସାଦ ସେବନ ହେଉଛି। ଏଇ ବେଢ଼ାଟା ହେଇଛି ପ୍ରସାଦ ସେବନ ପାଇଁ। ଆଉ ସେପଟେ ହେଇଛି ଲକ୍ଷ୍ମୀ ମନ୍ଦିର। ଆଉ ସେଠି ଚାଲନ୍ତୁ ଯିବା ଲକ୍ଷ୍ମୀ ମନ୍ଦିରକୁ। ଲକ୍ଷ୍ମୀ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ଦେଖନ୍ତୁ, ମୋ ନାତୁଣୀ ତାର ଠାକୁର ମାନେ ଲକ୍ଷ୍ମୀଙ୍କ ବାହନ ପେଚାକୁ ଇଏ କରି କେମିତି ତାକୁ ମାନେ ୱିଶ୍ ମାଗୁଛି। ଆଉ ଏଇଟା ହେଲା ଶିବ ଯେଉଁ ଗଣପତି ବାପା ମାନେ ଗଣେଶ ମନ୍ଦିର। ସେଇଠି ବି ସେ ମୂଷା ପାଖରେ ଦେଖନ୍ତୁ, ସବୁଆଡ଼େ ସେ ଯିଏ ଯାହା କରୁଛି, ସେ ସମସ୍ତଙ୍କୁ ଦେଖି ସେଇଟା କରୁଛି। ଆଉ ଏଇଟା ହେଲା ପାଣିକୁଣ୍ଡ। ପାଣିକୁଣ୍ଡ ଭିତରେ ଅଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ତା ଭିତରେ କଇଁଚ ମାଛ ଫାଛ ସବୁ ଅଛନ୍ତି। ଆଉ ଦେଖନ୍ତୁ, ବେଢ଼ାଟା ଦୂରରୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଯିବା ଲକ୍ଷ୍ମୀ ମନ୍ଦିର। ବୁଲି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବସିଛନ୍ତି ଅଘୋରୀ ବାବା ସବୁ ବସିଛନ୍ତି। ସେମାନେ ଆମକୁ ବହୁତ ଫୋର୍ସ କରୁଥିଲେ, କହିଲେ ଆସ, ଆମେ ହାତ ଦେଖୁଛୁ। ମାନେ ସେମାନେ ହାତ ଦେଖିବା ନେଉଛୁ। ଏମାନେ ବସିଛନ୍ତି ଅଲରେଡ଼ି। ସେମାନେ ଯେମିତି ତାଙ୍କ ପାଖକୁ ନଗଲେ, ସିଏ ବାବା ଆଙ୍କ ପାଖକୁ ଆସିକି ଆଙ୍କୁ ଦେଖିକି ସବୁ ମାନେ ତୁମର ଏଇଟା ହେବ, ସେଇଟା ହେବ, ଏମିତି ମାନେ ପଇସା ନେବାର ମାନେ ବହୁତ ଫିକର କରି ଯେତେ ଇଏ କଲେ, କିନ୍ତୁ କେହି ତାଙ୍କୁ ପଇସା ପତ୍ର ଦେଲେନି। ତାପରେ ଆମେ ଏଇଠି ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରିସାରିଲା ପରେ ତାପରେ ଯିବା ଆମେ ପ୍ରସାଦ ଖାଇବାକୁ। ପ୍ରସାଦ ଏଠି ପ୍ରସାଦ ହେଉଛି ମାନେ ତା'ର ପ୍ରାଇସ୍ ହେଉଛି 150 ଟଙ୍କା। 150 ଟଙ୍କାରେ ଆପଣ ଯେତେ ଥର ମାଗିକି ଖାଇପାରିବେ। ଆଉ ଯାହା ଯାହା ଅଛି, ପ୍ରସାଦ ବି ବହୁତ ଟେଷ୍ଟ ଥିଲା। ମାନେ ଏମିତି ପୁରା ନର୍ମାଲ ଯେମିତି ସବୁ ମନ୍ଦିର ପ୍ରସାଦ ଲାଗେ, ତାଠୁ ପୁରା ଅଲଗା ଥିଲା, ବହୁତ ଟେଷ୍ଟ। ଆଉ ଯେମିତି ପ୍ରସାଦରେ ସବୁ କ'ଣ କ'ଣ ଖାଇଲୁ ଆଉ କ'ଣ କଲୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତାପରେ ଏଠି ସେ ଦୁଇ ଛୁଆଙ୍କର ମାନେ ସିଏ ଥିଲା, ତାକୁ ଯେହେତୁ ମୁଁ ତାଙ୍କ ପୁଅ ଯିଏ ଆମ ସାଙ୍ଗରେ ଯାଇଥିଲେ ଭଦ୍ରକ ଝିଅ, ତା ପୁଅକୁ ମୁଁ ଯେତେବେଳେ କହିଲି ଯେ 22 ପାହାଚରେ ଗଡ଼େ, ତୋର ମନସ୍କାମନା ସବୁ ପୂର୍ଣ୍ଣ ହେବ, ସିଏ 22 ପାହାଚରେ ଗଡ଼ୁଛି। ମୋ ନାତୁଣୀ ତାକୁ ଦେଖି ସିଏ କେମିତି ଗଡ଼ୁଛି ଦେଖନ୍ତୁ। ତାପରେ ଗଡ଼ି ସାରିଲା ପରେ ଆମେ ସମସ୍ତେ ଟିକେ ଟିକେ ଫଟୋ ଭିଡ଼ିଓ ସୁଟ୍ କରିଦେଲୁ। ଏଇଠି ଯେତେବେଳେ ଆମେ ନେକ୍ସଟ ଟାଇମ୍ ଆସିଥିଲୁ ବି ଏଇଠି ଫଟୋ ଉଠାଇବାକୁ ବହୁତ ସୁନ୍ଦର ଜାଗାଟା ହେଇଛି ଠାକୁରଙ୍କ ଇଏରେ। ଏଇଟା ହେଲା ସେ ଭଦ୍ରକ ଝିଅ, ତାଙ୍କ ଫ୍ୟାମିଲି, ତା ହଜବେଣ୍ଡ, ତା ପୁଅ ଆଉ ସିଏ, ସେମାନେ ବି ଫଟୋ ଭିଡ଼ିଓ ସୁଟ୍ କରିଦେଲେ। ତାପରେ ଆମେ କରିଲୁ, ମୋ ଝିଅ ଜ୍ୱାଇଁ ସେମାନେ ତାଙ୍କର ସେମାନଙ୍କର ବି କରିଦେଲୁ। ତାପରେ ଲାଷ୍ଟରେ କଲି ମୁଁ। ଆଉ ଜାଗାଟା ବି ବହୁତ ସୁନ୍ଦର। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ତ ଜଗନ୍ନାଥ ମନ୍ଦିର ଏଠି କେବେ ଆସିଥିବେ, ଇଏ କରିଥିବେ। ଆଉ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ବି ଦେଖିନାହାନ୍ତି, ଏଇ ଜାଗାକୁ ଥରେ ଆସନ୍ତୁ, ପୁରା ଆତ୍ମା ତୃପ୍ତି, ମନ ତୃପ୍ତି। ବହୁତ ସୁନ୍ଦର ଜାଗାଟା ଦେଖିବାକୁ ବି ଯେମିତି, ମାନେ ପୁରା ନିରୋଳା ପରିବେଶ, ସୁନ୍ଦର ଲାଗିବ। ବସିଲେ କିଛି ସମୟ ପୁରା ମାନେ ମନକୁ ଶାନ୍ତି ଲାଗିବ। ବହୁତ ସୁନ୍ଦର ଜାଗାଟା ହେଇଛି, ପୁରା ବାହାର ଜାଗାଟାରେ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ଆମେ ପ୍ରସାଦ ସେବନ କରିଦେଲୁ। ପ୍ରସାଦରେ ଥିଲା ଭାତ, ଡାଲ ଫ୍ରାଏ ଆଉ ଦୁଇ ଦୁଇ ପ୍ରକାର ମାନେ ତାଙ୍କର ମିକ୍ସ ମାନେ ତରକାରୀ, ଆଉ ତାପରେ ଥିଲା ସାଲାଡ଼ ଆଉ ଲେମ୍ବୁ ଲଙ୍କା, ଆଉ ଗୋଟେ ଗିନାରେ ଦେଉଥିଲେ ପାଏସ। ତା ଆପଣ ଏତିକି ନଥିଲା, ଆ ପରେ ଆପଣ ଖାଇକି ବି ଯେତେ ଥର ନେକ୍ସଟ ଟାଇମ୍ ମାଗିପାରିବେ। 150 ଟଙ୍କାରେ ମନରେ ଖାଇବେ। ଆଉ ସେଠି ସବୁ ଓଡ଼ିଆ ଲୋକ ବି ଥିଲେ। ମାନେ ଓଡ଼ିଆ ମାନେ ପ୍ରସାଦ ଖାଇବା ପୂର୍ବରୁ ଆପଣଙ୍କୁ 2 ଦିନ ଆଗରୁ ନମ୍ବରରେ ବୁକିଂ କରିବାକୁ ପଡ଼ିବ। ସେ ବୁକିଂ କଲେ, କାହିଁକିନା ଲୋକ ହିଁ ଥାଉନାହାନ୍ତି, ଓଡ଼ିଆ ଲୋକ ହିଁ ପ୍ରାୟ ପ୍ରସାଦ ଖାଉଛନ୍ତି, ଆଉ ତ ସବୁ ତେଲୁଗୁ ଲୋକ। ତାପରେ ଆମେ ଟିକେ ଟିକେ ସମସ୍ତେ ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ଏ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ। ଆପଣ ଆଗ ଭିଡ଼ିଓରେ ଦେଖିବେ ଆମେ ଆ ପରେ ଆମେ କୁଆଡ଼େକୁ ଗଲୁ ଆଉ କ'ଣ କଲୁ। ଯଦି ଭିଡ଼ିଓଟି ଭଲ